Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ଦଶମ ପିଲାମାନେ, ଆପଣମାନଙ୍କ ସମେଟିଭ୍ ଆସେସମେଣ୍ଟ ଟୁର ଇଂଲିଶ ପରୀକ୍ଷା ସର୍ବପ୍ରଥମେ ଅଛି। ସେଇଥିପାଇଁ ଗୋଟେ ସାମ୍ପୁଲ ପେପର ନେଇକି ଆସିଛୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଏଇ ସାମ୍ପୁଲ ପେପରରୁ କୋଶ୍ଚିନ୍ ଆସିବାର ପସିବିଲିଟି ଅଧିକ ଅଛି। ଏଇଟା ସେଟ୍ ୱାନ୍, ଏଇଭଳି 20ଟି ସେଟ୍ ନେଇକି ଆସିବୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପିଲାମାନେ ସେଇ ସେଟ୍ ଗୁଡ଼ିକୁ ଦେଖିବାକୁ ଅନୁରୋଧ ରହିବ। ଚାଲ, ବର୍ତ୍ତମାନ ଆମେ ପ୍ରଥମ ସାମ୍ପୁଲ ପେପର ପ୍ରଥମ କୋଶ୍ଚିନ୍କୁ ଯିବା। ଦେଇଛି କ'ଣ ଦେଇଛି ପିଲାମାନେ? Lencho was an ox of a man. It means, ପିଲାମାନେ, ଲେଞ୍ଚୋ ଗୋଟେ ବଳଦ ଭଳି ଥିଲା, ତା ଅର୍ଥ କ'ଣ ପିଲାମାନେ? He was working like an animal in the field. ଅର୍ଥାତ୍ ସେ ପିଲାମାନେ ତା କ୍ଷେତରେ ଗୋଟେ ପଶୁ ଭଳି କାମ କରୁଥିଲା। ଦୁଇ ନମ୍ବର କ୍ୱେଶ୍ଚିନ୍ ଚାଲ। Lencho became dash when he counted the money. ପିଲାମାନେ, ଯେତେବେଳେ ସେ କାଉଣ୍ଟ କରିସାରିଲା, ସେତେବେଳେ ସେ କ'ଣ କଲା? ରାଗି ଯାଇଥିଲା, ଆଙ୍ଗ୍ରି ହେଇଥିଲା ତା ମନି କାଉଣ୍ଟ କଲା ପରେ। ନେକ୍ସଟ ଦେଖ, ଦି ହେଲଷ୍ଟୋନ୍ ଲୁକ୍ଡ ଲାଇକ୍। ପିଲାମାନେ, ହେଲଷ୍ଟୋନ୍ ଗୁଡ଼ିକ କାହା ପରି ଦେଖାଯାଉଥିଲା? New silver coin. Option B ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, the sentence "I hope it pass quickly", it refers. ପିଲାମାନେ, ଏଇ ଯେଉଁ ଇଟ୍, ଏଇଟା ଇଟା କାହାକୁ ରେଫର୍ସ କରାଯାଇଛି? ପିଲାମାନେ, କାହାକୁ ରେଫର୍ସ କରାଯାଇଛି? ଏହା ହେଲଷ୍ଟ୍ରମକୁ ରେଫର୍ସ କରାଯାଇଛି। ନେକ୍ସଟ ଦେଖିବା, ଗାନ୍ଧୀ ଭେରି ଜିଲିୟସ୍ ପିଲାମାନେ ଗାର୍ଡେଡ୍ his. ପିଲାମାନେ, ଗାନ୍ଧିଜୀ ବହୁତ ଜିଲିୟସ୍ ଥିଲେ ତାଙ୍କର କୋଉଥିପାଇଁ? ବିହେଭିୟର ପାଇଁ ନା ହେଲ୍ଥ ପାଇଁ ନା କ୍ୟାରେକ୍ଟର ପାଇଁ ନା ହ୍ୟାଣ୍ଡ ରାଇଟିଂ ପାଇଁ? ପିଲାମାନେ, ସମସ୍ତେ ଜାଣିଛ, ଗାନ୍ଧିଜୀ ତାଙ୍କ କ୍ୟାରେକ୍ଟରକୁ ବହୁତ ଜଗୁଥିଲେ। ଅପସନ୍ 5 ନମ୍ବର ହବ ଏ କରେକ୍ଟ। ନେକ୍ସଟ ଦେଖିବା, Gandhi saw that a man of truth must also be a man of ପିଲାମାନେ କେୟାର। ଅପସନ୍ ଡି ହବ କରେକ୍ଟ ଆନ୍ସର। 6 ନମ୍ବର ଆନ୍ସର କ'ଣ ହବ? Option D. Next ଦେଖିବା, according to Gandhi, bad handwriting should be regarded as a sign of a man. ପିଲାମାନେ, sign of a dash, a or an incomplete education ନା ଇମ୍ପରଫେକ୍ଟ ଏଜୁକେସନ୍ ନା ଇନିୟର ଏଜୁକେସନ୍ ନା ବ୍ୟାଡ୍ ଏଜୁକେସନ୍? ପିଲାମାନେ, ଗାନ୍ଧିଜୀ କ'ଣ କହିଥିଲେ? ଏହାର କରେକ୍ଟ ଆନ୍ସର କ'ଣ କହିଥିଲେ କି ହ୍ୟାଣ୍ଡ ରାଇଟିଂ ବିନା ଆମର ଏଜୁକେସନଟା ହେଉଛି ଇନପରଫେକ୍ଟ। କ'ଣ? ତାହା ଇନପରଫେକ୍ଟ, ତାହା ପରଫେକ୍ଟ ଏଜୁକେସନ୍ ନୁହେଁ ଗୁଡ୍ ହ୍ୟାଣ୍ଡ ରାଇଟିଂ ବିନା। ଅପସନ୍ ସି ହେବ କରେକ୍ଟ ଆନ୍ସର। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖ, the tribes of North East India celebrate their festival with great. ପିଲାମାନେ, କୋଉଥିରେ ସେଲିବ୍ରେଟ୍ କରନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Pepa is a wind instrument made of. ପିଲାମାନେ, ପେପାଟା କୋଉଥିରେ ତିଆରି ହୁଏ? ଆମେ ସମସ୍ତେ ଜାଣିଛେ, ବୁଫାଲୋ ହର୍ନରୁ ତିଆରି ହୁଏ। ନେକ୍ସଟ ଦେଖିବା, ଚାମ୍ ପିଲାମାନେ କ'ଣ ଦେଇଛି? Cham dance is performance in. ପିଲାମାନେ, ଚାମ୍ ଡ୍ୟାନ୍ସଟା କୋଉଠି ହୁଏ ନା ସିକିମରେ ହୁଏ। ନେକ୍ସଟ ଦେଖିବା, in All Things Bright and Beautiful, the poet says that every day that gather rushes. ପିଲାମାନେ, ଯେଉଁ ରସେସ୍ ଗ୍ୟାଦର କରିବାକୁ ଚାହାନ୍ତି, that growth. ପିଲାମାନେ, ଯେଉଁ ରସେସଟା କୋଉଠି ବଢ଼ିଥାଏ? ୱାଟର ସାଇଡ୍ରେ, ଅର୍ଥାତ୍ ବାଇ ଦି ୱାଟର। ବୁଝିପାରିଲ? ନେକ୍ସଟ ଦେଖିବା 12 number question, in All Thing Bright and Beautiful, the poet says that the mountain. ପିଲାମାନେ, ମାଉଣ୍ଟେନଟା କ'ଣ ଥିଲା? ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। ମାଉଣ୍ଟେନଟା ଥିଲା ମାନେ କ'ଣ? ପର୍ପଲ ହେଡେଡ୍ କଲର ଥିଲା। ନେକ୍ସଟ ଦେଖିବା, ଅଲ୍ କ୍ରିଏଚର୍ସ ଗ୍ରେଟ୍ ଆଣ୍ଡ କ'ଣ ପିଲାମାନେ? All creatures great and small. ଦେଖିବା ତାପରେ, the flowers mention in Village Song are Champa, lotus and dash. ପିଲାମାନେ, ଚମ୍ପା, ଲୋଟସ୍ ଆଉ କାହା ବିଷୟରେ କୁହାଯାଇଛି? 14 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ନା ଲିଲି ଫୁଲ ବିଷୟରେ କୁହାଯାଇଛି। ନେକ୍ସଟ 15 ନମ୍ବର ଦେଖ, the honey child tells her mother that she can't stay because. ପିଲାମାନେ, ସେଠି ରହିପାରିବନି, କାରଣ କ'ଣ ଥିଲା? ତ ତାର କାରଣ କ'ଣ ହେବ ପିଲାମାନେ? 15 ନମ୍ବର ହେବ the river lilies are calling. ପିଲାମାନେ, ଏଇଟା ଭୁଲ, ଏଇଟା ନୁହେଁ। କ'ଣ ପାଇଁ ସେ ରହିବନି? ଅପସନ୍ ବି ସି ଆମେ ଦେଖିବା। ଅପସନ୍ ବି ଦେଇଛି the voice of fairy folk are calling. ପିଲାମାନେ, ଏଇଟା ଠିକ୍ କି? 18 ନମ୍ବର ପିଲାମାନେ, ସରି, 16 ନମ୍ବର ଆନ୍ସର, 15 ନମ୍ବର ଆନ୍ସର ଠିକ୍ କି ନା? ହଁ ପିଲାମାନେ, ଏଇଟା ହିଁ ଠିକ୍, କାରଣ ଦି ଭଏସ୍ ମାନେ କ'ଣ? ଫେୟାରି ଫୋକ୍ ଭଏସ୍ ତାକୁ କଲିଂ କରୁଥିଲା, ତାକୁ ଗୋଟେ ମନେ ପକାଉଥିଲା। ବୁଝିପାରିଲ? ନେକ୍ସଟ ଦେଖିବା, the poem Village Song is written by. ପିଲାମାନେ, ଭିଲେଜ ସଙ୍ଗଟିକୁ କିଏ ଲେଖିଥିଲେ? ପିଲାମାନେ, ସେ ହେଉଛନ୍ତି ଆମ ଭାରତର ବୁଲବୁଲ ସରୋଜିନୀ ନାଇଡୁ। ନେକ୍ସଟ ଦେଖିବା, the parents girl song is not କ'ଣ ପିଲାମାନେ? ଇଣ୍ଟେଲବେ କ'ଣ ଦେଇଛି ଏଠି? Intelligible to the poet because. ପିଲାମାନେ, କାରଣ କ'ଣ ଥିଲା? ଏହାର କରେକ୍ଟ ଆନ୍ସର କ'ଣ ହେବ? Her song is in a dialect so does not understand. ପିଲାମାନେ, ଡାଇଲେକ୍ଟ ଥିଲା, ସେଇଥିପାଇଁ ବୁଝି ହେଉନଥିଲା। ନେକ୍ସଟ ଦେଖିବା, what does the poet mean to say "as if her song could have to no ending"? ପିଲାମାନେ, କ'ଣ ଥିଲା? ଏହାର କରେକ୍ଟ ଆନ୍ସର କ'ଣ ହେବ? She keeps on singing and seem not to the end. Next ଦେଖିବା, Vicky's brilliant brains is in The ପିଲାମାନେ, ଭିକିସ୍ର ବ୍ରିଲିଆଣ୍ଟ ବ୍ରେନ୍ଟା କୋଉଠି ଥିଲା? ଫର୍ମାଲିନ୍ ଜାର୍ ଭିତରେ ଥିଲା। ନେକ୍ସଟ ଦେଖିବା, Vicky was a living human dash ago. ପିଲାମାନେ, ଭିକି ଗୋଟିଏ ଲିଭିଂ ହ୍ୟୁମାନ୍ ଥିଲା, ଗୋଟେ ଜୀବନ୍ତ ମଣିଷ ଥିଲା। କେତେ ଦିନ ତଳେ? 2 years ago, ଏ 2 ଇୟର୍ସ ଏଗୋ, 2 ବର୍ଷ ତଳେ। 21 ଦେଖ, The keeper told grandfather that Timothy had died dash before. ପିଲାମାନେ, ଟିମୋଥି କେବେଠୁ ମରିସାରିଲାଣି? ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? 2 ମନ୍ଥ ଏଗୋ, 2 ମାସ ପୂର୍ବରୁ। ନେକ୍ସଟ ଦେଖିବା, Timothy's favourite place in the writer's house. ପିଲାମାନେ, ରାଇଟରଙ୍କ, ଲେଖକଙ୍କ ଘରେ ତିମୋଥିର ଫେଭରେଟ୍ କୋଉଠି ଥିଲା? ଫେଭରେଟ୍ ପ୍ଲେସଟା ଡ୍ରଇଂ ରୁମ୍ ଥିଲା ତାର ଫେଭରେଟ୍ ପ୍ଲେସ୍। ନେକ୍ସଟ ଦେଖିବା, Grandfather was included in the hunting expedition because. ପିଲାମାନେ, ଗ୍ରାଣ୍ଡ ଫାଦରକୁ ସିଏ କାହିଁକି ଶିକାର କରିବାରେ ମିଶେଇଥିଲେ? କାରଣ he knew the forest of Siwalik Hills better the most people. ପିଲାମାନେ, ଲୋକମାନଙ୍କ ଠାରୁ ଗ୍ରାଣ୍ଡ ଫାଦର ତାଙ୍କର ଭଲ ଭାବରେ ଶିୱାଲିକର ପର୍ବତକୁ ଜାଣିଥିଲେ। 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। 24 number question, Mohammad was the dash of the writer's family. ପିଲାମାନେ, କ'ଣ ଥିଲା? ରୋଷେଇଆ ଥିଲା। ନେକ୍ସଟ ଦେଖିବା, The beggar told Sergei that owing to Olga's word and dash a change took place in his heart. ପିଲାମାନେ, କ'ଣ ଓଲଗାର କ'ଣ ତାକୁ ଚେଞ୍ଜ କରିଥିଲା? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? ନୋବେଲ ଡେଟ୍ସ। ଅପସନ୍ ଏ ହେବ 25 ନମ୍ବର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, The beggar said that he sang in the Russian churches and was sent away for dash. ପିଲାମାନେ, କ'ଣ ପାଇଁ କରିଥିଲା? କ'ଣ ପାଇଁ ସେଣ୍ଡ କରିଥିଲା? ଅପସନ୍ ଡି ହେବ, ଡ୍ରଙ୍କନେସ୍ ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ସର୍ଜେଇ ୱାଜ୍ ଆନ୍ କ'ଣ? ପିଲାମାନେ, ସର୍ଜେଇ କ'ଣ ଥିଲେ? ଜଣେ ଇଞ୍ଜିନିୟର, ଜଣେ ନା ମ୍ୟାନେଜର ନା ଆଡଭୋକେଟ୍ ନା ପୋଲିସ ଅଫିସର ନା କ'ଣ ସିଏ ଥିଲେ? ସେ ଥିଲେ ଜଣେ ଆଡଭୋକେଟ୍ ବା ଓକିଲ। ନେକ୍ସଟ ଦେଖିବା, The ant reply to Algu Chaudhary, "God live in the dash of the pants." ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? 28 ନମ୍ବର ଆନ୍ସର ହେବ ହାର୍ଟ। 29 ନମ୍ବର ଦେଖ, when the ପିଲାମାନେ କ'ଣ, when the ant named Algu Chaudhary as the chief judge, Jumman was dash. 29 number answer କ'ଣ ପିଲାମାନେ? ନା ସି, ଓଭରଜଏଡ୍। ନେକ୍ସଟ ଦେଖିବା 30 number question, Algu bought a beautiful pair of bullocks. ପିଲାମାନେ, ଅଲଗୁ ଚୌଧୁରୀ କିଣିଥିଲା ଗୋଟେ କ'ଣ? ବ୍ୟୁଟିଫୁଲ ବୁଲକ୍, ବଳଦକୁ। କୋଉଠୁ କିଣିଥିଲା ପିଲାମାନେ? ଅପସନ୍ ଏ ହବ correct answer, from a fair. ବୁଝିପାରିଲ? 30 ନମ୍ବର ଏ ହବ। 31 ନମ୍ବରକୁ ଯିବା। He was very kind dash heart. 31 number answer କ'ଣ ହେବ ପିଲାମାନେ? He was at heart, ହୃଦୟ ଠାରୁ ସେ ଜଣେ ହୃଦୟ ତାର ଗୋଟେ ଦୟାଳୁ ଥିଲା। 32 ଦେଖ, Would you mind helping me? It is an example of dash sentence. ପିଲାମାନେ, ଏଇଟା କ'ଣ କୋଶ୍ଚିନ୍ ଅଛି ତ କୋଶ୍ଚିନ୍ ଆମର କୋଉ ସେଣ୍ଟେନ୍ସ ଥାଏ? 32 ନମ୍ବର ଆନ୍ସର ସମସ୍ତେ କୁହ। ଡିକ୍ଲାରେଟିଭ, ଏଇଟା ଡିକ୍ଲାରେଟିଭ ନୁହେଁ, ଇଣ୍ଟରଗେଟିଭ ହବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, The poor dash helps. The poor ପିଲାମାନେ କ'ଣ ହବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଅଛି। 33 ନମ୍ବର ଆନ୍ସର କ'ଣ ହବ ପିଲାମାନେ? ପୁଅର ଜାଗାରେ ଆର୍ ବସିବ, କାରଣ ପୁଅର ମାନେ କ'ଣ? ସବୁତକ ଗରିବମାନଙ୍କୁ ବୁଝେଇଲା, ସମସ୍ତ ଗରିବ ଶ୍ରେଣୀକୁ ବୁଝେଇଲା। ନେକ୍ସଟ ଦେଖ, Rise dash temperature caused by discomfort. ପିଲାମାନେ, ଏହାର କରେକ୍ଟ ଆନ୍ସର କ'ଣ ହବ? ରାଇଜ୍ ମାନେ ବୃଦ୍ଧି ହେଲା temperature, dash temperature caused body temperature, body discomfort. ପିଲାମାନେ, ବଡି ଡିସ୍କମ୍ଫର୍ଟ ହେବା ଫଳରେ ଆମର କ'ଣ ଟେମ୍ପରେଚର ହାଇ ହେଲା, ତ ଡ୍ୟାସ୍ ଜାଗାରେ କ'ଣ ବସିବ? 34 ନମ୍ବର ଆନ୍ସର ହେବ ପିଲାମାନେ ଇନ୍ ଟେମ୍ପରେଚର, ଦ୍ୱାରା। ବର୍ତ୍ତମାନ ଆମେ 35 ନମ୍ବର କ୍ୱେଶ୍ଚିନ୍କୁ ଯିବା। 35 ନମ୍ବର ଦେଖ କ'ଣ ଦେଇଛି। The sky got dark, the pattern of the ପିଲାମାନେ କ'ଣ ସେଣ୍ଟେନ୍ସ? ଏଇଟା କୋଉ ସେଣ୍ଟେନ୍ସରେ ଅଛି? ଦି ସ୍କାଏ କ'ଣ ସବଜେକ୍ଟ। ତ ପିଲାମାନେ, କ'ଣ କୋଉ ସେଣ୍ଟେନ୍ସ ଅଛି? ସବଜେକ୍ଟ। ଏଇଟା ଆପଣ କ'ଣ ପିଲାମାନେ? ଭର୍ବ। ଏଇଟା ହେଲା ପିଲାମାନେ ଆମର ସି କମ୍ପ୍ଲିମେଣ୍ଟ। ନେକ୍ସଟ ଦେଖିବା, ଦେଇଛି do or die, it is the example of dash sentence. ପିଲାମାନେ, ଏଇଟା କୋଉ ସେଣ୍ଟେନ୍ସର ଉଦାହରଣ? ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। କ'ଣ ହବ? Compound. This is what you say the function of noun clause in the above sentence is. ପିଲାମାନେ, above sentence ରେ noun clause କେଉଁଠି ନା complete of verb. ଏଇଟା ହବ complement of verb. Sentence ରେ କ'ଣ complement of verb ହବ correct answer, ମାନେ says। Next ଦେଖିବା, Had I wings of the dove, I dash. ପିଲାମାନେ, had I wings of the dove, I କ'ଣ ହବ? Can fly, will fly, would fly, would have flown. ଏହାର କରେକ୍ଟ ଆନ୍ସର 38 ନମ୍ବର କ'ଣ ହବ? Would fly, ଉଡ଼ି ପାରିଥାନ୍ତି। ନେକ୍ସଟ ଦେଖିବା, Who broke the window?
Its passive will be. ପିଲାମାନେ, ହୁ ବ୍ରୋକ୍ ଦି ୱିଣ୍ଡୋକୁ ଯଦି ଆମେ ପାସିଭ୍ ଭଏସ୍ରେ କରିବା, ତାହା କ'ଣ ହେବ? By whom was the window broken? କାହା ଦ୍ୱାରା ଭଙ୍ଗା ଯାଇଥିଲା? ବୁଝିପାରିଲ ପିଲାମାନେ? ବାଇ ହୁମ୍, ଏଟା ହାଜ୍ ହେବନି, ୱାଜ୍ ହେବ। ବୁଝିପାରିଲ ବର୍ତ୍ତମାନ? କାରଣ ଏଟା ପ୍ରେଜେଣ୍ଟରେ ଅଛି ନା। ନେକ୍ସଟ ଦେଖିବା। ଦେଇଛି, Seema said, "I shall do the work tomorrow." Its indirect speech will be. ପିଲାମାନେ, ଏହାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? "I shall do work tomorrow" indirect speech କ'ଣ ହେବ? ସୀମା ସେଡ୍ that ହେଇଯିବ। କ'ଣ ପିଲାମାନେ? Seema said that she would do the work next day. ବୁଝିପାରିଲ? ବର୍ତ୍ତମାନ ଆଉ 10ଟି କ୍ୱେଶ୍ଚିନ୍ ରହିଲା, ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। He is very dash about the plan. ପିଲାମାନେ, 41 ନମ୍ବର ଆନ୍ସର କ'ଣ ହେବ ସମସ୍ତେ କୁହ। ଅପସନ୍ ବି ହେବ କରେକ୍ଟ ଆନ୍ସର। 42 ନମ୍ବର କ୍ୱେଶ୍ଚିନ୍କୁ ଯିବା। The judge rejected the case as the statement of the witness are not similar. A single word of underline word will be. ପିଲାମାନେ, not similar ଗୋଟେ ସିଙ୍ଗିଲ୍ ୱାର୍ଡକୁ ଯଦି ଆମେ not ସିମିଲାରକୁ ପ୍ରକାଶ କରିବା, ତେବେ ତାହା କ'ଣ ହେବ? ଡିସ୍ ସିମିଲାର। ବୁଝିପାରିଲ? 43 ନମ୍ବର କ୍ୱେଶ୍ଚିନ୍କୁ ଯିବା। 43 number question, the least little blooming drew tree. ପିଲାମାନେ, କ୍ୱେଶ୍ଚିନ୍ଟା ଆମକୁ ଦେଖାଯାଉନି, ତ ଏଇଟାକୁ ଆମେ ଛାଡ଼ିକି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। A person who make others obey his orders is a dash. ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? His orders is a, option B ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। Nobody likes a ବା an person, fill in the blank with the word of opposite amiable. ପିଲାମାନେ, ଆମିଏବୁଲ୍ ମାନେ କ'ଣ? ଦୟାଳୁ। ଦୟାଳୁର ଅପୋଜିଟକୁ ଆମେ ଏଠି ଲଗେଇକି ବସେଇବା। କ'ଣ ହେବ ପିଲାମାନେ? ଅନଫ୍ରେଣ୍ଡଲି ହେବ ଏଠି ଠିକ୍ ହେବ। କ'ଣ ହେବ? 45 ନମ୍ବର ଆନ୍ସର ଅନଫ୍ରେଣ୍ଡଲି ହେବ। ଦୟାଳୁର ପିଲାମାନେ ଅପୋଜିଟ୍ କ୍ରୁଲ୍, କିନ୍ତୁ ଏଠି କ୍ରୁଲ୍ ବସିଲେ ହେବ କି? ହବନି। ନେକ୍ସଟ ଦେଖିବା। ଦେଇଛି, My father love to talk. He is a teacher. The non defining relative clause will be. ପିଲାମାନେ, ଏଠି ରିଲେଟିଭ୍ କ୍ଲଜ୍ଟା କ'ଣ, ନନ୍ ଡିଫାଇନିଂ କ'ଣ ହେବ ନା, my father who is a teacher love to talk, ମାନେ ଏଇଟା ଦୁଇଟା ସେଣ୍ଟେନ୍ସ ଅଛି, ତାକୁ ରିଲେଟିଭ୍ ସେଣ୍ଟେନ୍ସ, ରିଲେଟିଭ୍ କ୍ଲଜ୍ କରିବା। କ'ଣ ପିଲାମାନେ? My father who is a teacher, ମୋ ବାପା ଯିଏ ଜଣେ ଶିକ୍ଷକ, ଭଲ ପାଆନ୍ତି କଥା ହେବା ପାଇଁ। ବୁଝିପାରିଲ? ନେକ୍ସଟ ଦେଖିବା। ଅଲ୍ ଗେଷ୍ଟ, ପିଲାମାନେ, all guest dash before the party started. ପିଲାମାନେ, ଅଲ୍ ଗେଷ୍ଟ କ'ଣ ହେଇଥିଲେ? ଆସିଯାଇଥିଲେ। ଆସିଯାଇଥିଲେ କ'ଣ ହବ? ହାଡ୍ ଆରାଇଭ୍ଡ, ମାନେ ଆସିଯାଇଥିଲେ। ନେକ୍ସଟ ଦେଖିବା। You did not come, I did not help you. If we join the sentence using if, then new sentence will be. ପିଲାମାନେ, ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଆମ ପାଖରେ ଅଛି, ଯଦି ଆମେ ତାକୁ ଯୋଡ଼ିବା ଇଫ୍ ଲଗେଇକି, ତେବେ ଆମର ନୂଆ ସେଣ୍ଟେନ୍ସଟା କ'ଣ ହେବ? 48 ନମ୍ବର ଆନ୍ସର କ'ଣ ପିଲାମାନେ? If you had come, ଯଦି ତୁମେ ଆସ, I would have help you. ଯଦି ତୁମେ ଆସିବ, ତେବେ ମୁଁ ତୁମକୁ ସାହାଯ୍ୟ କରିବି। 49 ନମ୍ବର କ୍ୱେଶ୍ଚନ ଦେଖ। She is blessed dash good health. ପିଲାମାନେ, she is blessed with good health. ବର୍ତ୍ତମାନ 50 ନମ୍ବର ଲାଷ୍ଟ କ୍ୱେଶ୍ଚନ ଦେଖିବା। Somebody stole my pen. Its passive will be କ'ଣ ହେବ? ପିଲାମାନେ, ଏଟାକୁ ପାସିଭ୍ କଲେ କେହି ଜଣେ ମୋ ପେନ୍ ଚୋରି କରିଛି। ଏଟା ଯଦି ଆମେ ପାସିଭ୍ କରିବା କ'ଣ? My pen was stolen. ମୋ ପେନ୍ଟି ଚୋରି କରାଯାଇଛି। ବର୍ତ୍ତମାନ ସୁଦ୍ଧା 50ଟି କ୍ୱେଶ୍ଚନ ହେଇଗଲା। ନେକ୍ସଟ ପିଲାମାନେ ପାର୍ଟ ଆସିବ କ'ଣ? ଏହାର ସେକେଣ୍ଡ ସେଟ୍। ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ଦେଖିବାକୁ ମଧ୍ୟ ଅନୁରୋଧ ରହିବ। ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।